ହାଏ ଷ୍ଟୁଡେଣ୍ଟ, କେନ୍ତା ଅଛ ପିଲେ? ପିଲେ, ଆଜି ଆମେ ବୋଟନି ଜି ପେପର 3ର ୟୁନିଟ୍ 1ର ପାର୍ଟ 5 ଭିଡ଼ିଓନେ କାଣା ପଢ଼ମା ଦେଖ। Transport of ions across cell membrane, active and passive transport, carriers, channels and pumps. ବୁଝିହେଲା? ତମକେ ସିଲାବସ୍ ଦେଖେଇ ଦଉଛେଁ ପିଲେ, ଦେଖ। ଆମେ ପାର୍ଟ 4 ଭିଡ଼ିଓନେ କାଣା ସାରିଥିନୁ? Role of essential element. ଆଜି ଆମେ ପଢ଼ମା transport of ions across cell membrane, active and passive transport, carriers, channels and pumps. ବୁଝିହେଲା? ତ ପିଲେ, ମୁଇଁ ତମକେ ନୋଟ୍ ହିସାବେ ପଢ଼େଇଦେବି। ଯାହା ବି ଡାଉଟ୍ ହେବା ତମେ କମେଣ୍ଟରେ ଆରାମସେ ପଚରାବ। ତ ପିଲେ, ଷ୍ଟାର୍ଟ କର୍ମା ଦେଖ। Transport of ions across cell membrane କେନ୍ଟା ନାଁରୁ ଏକା ଜାନୁଥିବ କି ଆୟନ୍ ଟ୍ରାନ୍ସପୋର୍ଟ ହେବା ସେଲ୍ ମେମ୍ବ୍ରେନ୍ରେ ବୋଲି। ବୁଝିହେଲା? ଦେଖ, ଫାର୍ଷ୍ଟ ଅଛେ କେନ୍ଟା? Electrochemical gradient. The flow of substances from one compartment to another can occur in the direction of a concentration or electrochemical gradient or against it. ତ ପିଲେ, କାଁଟା ବେଲା, ଯେନ୍ସି ଗୁଟେ ବି ସବଷ୍ଟାନ୍ସ ଯଦି ଫ୍ଲୋ ହେବା ଗୁଟେ ଡିରେକ୍ସନ୍ରୁ ଆର୍ ଗୁଟେ ଡିରେକ୍ସନ୍କେ ବେଲେ ସେଟା କାଁଟା ହେବା? Along the concentration gradient or against the concentration gradient ହେବା। ବୁଝିହେଲା? ଏତ୍କି clear? Example, dialysis does not require external energy. ତ ପିଲେ, ଯେନ୍ ଡାୟାଲାଇସିସ୍ ହେସି ସେଟା କାଁଟା, ତାକେ କିଛି ଏକ୍ସଟର୍ନାଲ୍ ଏନର୍ଜି ଦରକାର ନି ପଡ଼େ ଟ୍ରାନ୍ସଫର୍ ହେବା ଲାଗି। ବୁଝିହେଲା? When water moves from higher concentration to lower concentration, it does not require any external energy and it moves along the concentration gradient. ତ ପିଲେ, ଆମେ ଜେନେରାଲି ଦେଖିଛୁଁ କି ୱାଟର ମୁଭ୍ କରସି ବୋଲି। ଯେନ୍ସି ବି ଗୁଟେ ଜାଗାରେ ପକେଇଦେବ ୱାଟର ବେଲେ ୱାଟର ତଲକେ ତଲ୍ ମୁଭ୍ କରସି, ଆମେ ଦେଖିଛୁଁ। ତ ହେଟା କାଁଟା ହେସି, ତାକେ କିଛି ବି ଏକ୍ସଟର୍ନାଲ୍ ମିଡ଼ିୟମ୍ ଦରକାର ନି ପଡ଼େ କି ଏକ୍ସଟର୍ନାଲ୍ ଏନର୍ଜି ଦରକାର ନି ପଡ଼େ ମୁଭ୍ କରବା ଲାଗି। ବୁଝିହେଲା? ଆର୍ ସେ ସବୁବେଲେ ପିଲେ along the concentration gradient ଏକା ମୁଭ୍ କରସି। ଏତ୍କି କ୍ଲିୟର ହେଲା? ବୁଝିହେଲା? Proteins can involve in transport in pumps by ATP, channels of facilitated diffusion. ତ ପିଲେ, ପ୍ରୋଟିନ୍ ଯେନ୍ ଟ୍ରାନ୍ସପୋର୍ଟ ହେସି ସେଟା ଦୁଇଟା ୱେରେ ହେସି। ପମ୍ପସରୁ ହେସି, ଯେନ କି ATPର ଦରକାର ପଡ଼୍ସି। ବୁଝିହେଲା? ଆର୍ ଚ୍ୟାନେଲ୍ସ ଅଫ୍ ଫେସିଲିଟେଟ୍ ଡିଫ୍ୟୁଜନ୍, ଚ୍ୟାନେଲ୍ସରୁ ହେସି, ଯେନ କି ଫେସିଲିଟେଟ୍ ଡିଫ୍ୟୁଜନ୍ ହେସି। ପିଲେ, ଫେସିଲିଟେଟ୍ ଡିଫ୍ୟୁଜନ୍ ବେଲେ କାଣା ଏବେ ଦେଖମା। It is a process of spontaneous passive diffusion of ion across the cell membrane. ପିଲେ, ଫେସିଲିଟେଟ୍ ଡିଫ୍ୟୁଜନ୍ ବେଲେ କାଁଟା ସୋର ରଖିଥିବ, ପେସିଭ୍ ଡିଫ୍ୟୁଜନ୍ ଏ। ବୁଝିହେଲା? ଆର୍ ଇଟା କାଁଟା ହେସି? ସ୍ପୋଣ୍ଟାନିୟସ୍ ପେସିଭ୍ ଡିଫ୍ୟୁଜନ୍ ଏ, ଯେନ୍ଟା କି ସେଲ୍ ମେମ୍ବ୍ରେନ୍ରେ ଦେଖାଯାଏସି। It involves integral protein. ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏ ପିଲେ, କି କାଁଟା ପଚରାସି ସରି ଏକ୍ଜାମ୍ରେ କି ଇଣ୍ଟିଗ୍ରାଲ ପ୍ରୋଟିନ୍ କେନ୍ ଡିଫ୍ୟୁଜନ୍ର ଗୋଟେ ପାର୍ଟ ବୋଲି। ତ ତମେ କାଣା ଲେଖବ? ଫେସିଲିଟେଟ୍ ଡିଫ୍ୟୁଜନ୍। ବୁଝିହେଲା? It does not require energy from ATP. Facilitate ଡିଫ୍ୟୁଜନ୍ରେ ATPର ବିଲକୁଲ ବି ୟୁଜ୍ ନେଇ ହେ, ତାକେ କିଛି ଦରକାର ନାଇଁ ପଡ଼େ। ବୁଝିହେଲା? Energy does not require for facilitated diffusion, ସେ କଥା ଏକା କୁହାହେଇଛେ। Example, glucose, sodium chloride ion. ସୋର ରହେବା ପିଲେ। ନେକ୍ସଟ ପଢ଼ମା ଦେଖ ତାର ଟାଇପ୍, ଫେସିଲିଟେଟ୍ ଡିଫ୍ୟୁଜନ୍ର ତାର ଟାଇପ୍, ସରି, ଟ୍ରାନ୍ସପୋର୍ଟ ସିଷ୍ଟମର ତାର ଟାଇପ୍ ପଢ଼ମା। There are two type of transport, that is passive transport and active transport. ବୁଝିହେଲା? ତ ପିଲେ, ପେସିଭ୍ ଟ୍ରାନ୍ସପୋର୍ଟ ବେଲେ ଦେଖୁଁ, it is a spontaneous phenomenon that increase in the entropy of a system and decrease the free energy. ତ ପିଲେ, ପେସିଭ୍ ଟ୍ରାନ୍ସପୋର୍ଟ ବେଲେ କାଁଟା, ଯେନ କି କାଁଟା ହେସି, ଗୁଟେ ସିଷ୍ଟମର ତାର୍ ଏଣ୍ଟ୍ରୋପି ଇନକ୍ରିଜ୍ ହେସି ଆର୍ ତାର୍ ଫ୍ରି ଏନର୍ଜି ଯେନ୍ ଥିସି ସେଟା ଡିକ୍ରିଜ୍ ହେସି। ବୁଝିହେଲା?
Membrane proteins are not involved in passive diffusion. ପିଲେ, ମେମ୍ବ୍ରେନ୍ ପ୍ରୋଟିନ୍ ଯେନ୍ ଥିସି, ସେଟା ପେସିଭ୍ ଡିଫ୍ୟୁଜନରେ ଇନଭଲ୍ଭ ନି ହେ। Here no metabolic energy is used, that is ATP. ଯେନ୍ତା ପିଲେ ଫେସିଲିଟେଟ୍ ଡିଫ୍ୟୁଜନରେ ୟୁଜ୍ ନି ହଉଥାଇ ATPର। କାଏଁ ଯେ ୟୁଜ୍ ନି ହଉଥାଇ? କାଏଁ ଯେ ବେଲେ ଫେସିଲିଟେଟ୍ ଡିଫ୍ୟୁଜନ୍ ଗୋଟେ ପେସିଭ୍ ଟ୍ରାନ୍ସପୋର୍ଟର ଟାଇପ୍ ଏ, ବୁଝିହେଲା? ତ ଇନ ATP use ନେଇ ହେ ପେସିଭ୍ ଟ୍ରାନ୍ସପୋର୍ଟରେ, ତ ଫେସିଲିଟେଟ୍ ଡିଫ୍ୟୁଜନରେ ବି ATP use ନେଇ ହେ। ଏବେ ପଢ଼ମା ଦେଖ, active and co transport. In active transport, solute is moved against a concentration gradient. ପିଲେ, ସବୁବେଲେ ସୋର ରଖିଥିବ, ଆକ୍ଟିଭ୍ ଟ୍ରାନ୍ସପୋର୍ଟରେ କାଁଟା ହେସି? Solute moved against the concentration gradient, ବୁଝିହେଲା? It takes place in two steps, primary active transport and secondary active transport. Active transport ଦୁଇଟା ଟାଇପ୍ରେ ହେସି, ଦୁଇଟା ଷ୍ଟେପ୍ରେ। କେନ୍ କେନ୍ଟା? Primary active transport and secondary active transport. ପିଲେ, ପ୍ରାଇମେରୀ ଆକ୍ଟିଭ୍ ଟ୍ରାନ୍ସପୋର୍ଟ ବେଲେ କାଁଟା ଦେଖ। Here ATP is directly used in order to transport the solute. Primary active ଟ୍ରାନ୍ସପୋର୍ଟରେ ପିଲେ ATP directly use ହେସି, କେନ୍ଥି ଲାଗି? ସୋଲ୍ୟୁଟ୍ ଟ୍ରାନ୍ସପୋର୍ଟ କରବା ଲାଗି। ସେକେଣ୍ଡାରୀ ଆକ୍ଟିଭ୍ ଟ୍ରାନ୍ସପୋର୍ଟ ବେଲେ କାଣା ଦେଖୁଁ। Secondary active transporter proteins moves two molecules at the same time, that is, one against the concentration gradient and one along the concentration gradient. ପିଲେ, ସେକେଣ୍ଡାରୀ ଆକ୍ଟିଭ୍ ଟ୍ରାନ୍ସପୋର୍ଟରେ କାଁଟା ହେସି? ଦୁଇଟା ମଲିକ୍ୟୁଲ୍ ଏକା ସଙ୍ଗେ ଟ୍ରାନ୍ସପୋର୍ଟ ହେବା, ଗୁଟେ ଏଗେନ୍ଷ୍ଟ ଦି କନସେନ୍ଟ୍ରେସନ୍ ଗ୍ରେଡିଏଣ୍ଟ ହେବା, ଗୁଟେ ଏଲଙ୍ଗ ଦି ହେବା, ବୁଝିହେଲା? ତ ପିଲେ ଦେଖ, it is of two types, antiporter and symporter. Secondary active transport ଦୁଇଟା ଟାଇପ୍ର ଏ, ଆଣ୍ଟିପୋର୍ଟର ଆର୍ ସିମ୍ପୋର୍ଟର। ପିଲେ, କନଫ୍ୟୁଜ୍ ନାଇଁ ହେବ। ଦେଖ, ପେସିଭ୍ ଟ୍ରାନ୍ସପୋର୍ଟ ନେ କାଣା ହେସି? ATP use ନେଇ ହେ, ବୁଝିହେଲା? ଆକ୍ଟିଭ୍ ଟ୍ରାନ୍ସପୋର୍ଟ କାଁଟା? ଯେନ୍ ସୋଲ୍ୟୁଟ୍ ଥିବା ସେଟା move against the concentration gradient ହେବା। ଫେର୍ ଆକ୍ଟିଭ୍ ଟ୍ରାନ୍ସପୋର୍ଟକେ ଦୁଇଟା ଟାଇପ୍ରେ ଡିଭାଇଡ଼ କରାହେଇଛେ, ଗୁଟେ ହେଲା ପ୍ରାଇମେରୀ ଆର୍ ଗୁଟେ ହେଲା ସେକେଣ୍ଡାରୀ। ଫେର୍ ପ୍ରାଇମେରୀରେ କାଁଟା ପିଲେ? ATP directly use ହେସି। ସେକେଣ୍ଡାରୀରେ କାଁଟା? ଦୁଇଟା ମଲିକ୍ୟୁଲ୍ ଏକା ସାଙ୍ଗେ ମୁଭ୍ କରସି, ଗୁଟେ ଏଲଙ୍ଗ ଦି କନସେନ୍ଟ୍ରେସନ୍ ଗ୍ରେଡିଏଣ୍ଟ ଆର୍ ଗୁଟେ ଏଗେନ୍ଷ୍ଟ ଦି କନସେନ୍ଟ୍ରେସନ୍ ଗ୍ରେଡିଏଣ୍ଟ, ବୁଝିହେଲା? ଫେର୍ ସେକେଣ୍ଡାରୀ ଆକ୍ଟିଭ୍ ଟ୍ରାନ୍ସପୋର୍ଟ କାଁଟା? ଦୁଇଟା ଟାଇପ୍ର, ଏଣ୍ଟିପୋର୍ଟର ଗୁଟେ, ସିମ୍ପୋର୍ଟର ଗୁଟେ। ଏତ୍କି କ୍ଲିୟର ହେଲା। ଏବେ ଏଣ୍ଟିପୋର୍ଟର କାଣା ଦେଖୁଁ। Here two molecules moves in the opposite direction. ଏଣ୍ଟିପୋର୍ଟରରେ କାଁଟା ପିଲେ? ଦୁଇଟା ମଲିକ୍ୟୁଲ୍ ଥିବା, ଦୁଇଟା ଏନ୍ତା ଅପୋଜିଟ୍ ଡିରେକ୍ସନରେ ମୁଭ୍ କରବା, ବୁଝିହେଲା? ଏନ୍ତି ଗୁଟେ ଡିରେକ୍ସନରେ କେତେବେଲେ ବି ମୁଭ୍ ନି କରେ, ଏନ୍ତି ଅପୋଜିଟ୍ ଡିରେକ୍ସନରେ ମୁଭ୍ କରବା। କେନ? ଏଣ୍ଟିପୋର୍ଟରରେ। Here, sorry, one molecules move along the concentration gradient when the same time another molecules move against the concentration gradient. ପିଲେ, ଗୁଟେ along ଦି ହେଲେ ଆର୍ ଗୁଟେ against ଦି ହେବା, କାଏଁ ଯେ ବେଲେ ଦୁଇଟା ଅପୋଜିଟ୍ ଡିରେକ୍ସନରେ ମୁଭ୍ କରୁଛେ। Example, Na+ or Ca+ exchanger of plant. ତ ପିଲେ, ସୋଡ଼ିୟମ୍ ଆର୍ କ୍ୟାଲସିୟମ୍ ଯେନ୍ ଏକ୍ସଚେଞ୍ଜ ହେସି ପ୍ଲାଣ୍ଟରେ, ସେଟା ହେଲା କାଁଟା? ଏଣ୍ଟିପୋର୍ଟରର ଗୁଟେ ଏକ୍ଜାମ୍ପଲ୍। ସିମ୍ପୋର୍ଟର କାଁଟା ଦେଖୁଁ। Here two molecules moves in the same direction. ସିମ୍ପୋର୍ଟର କାଁଟା ପିଲେ? ସେମ୍ ଡିରେକ୍ସନରେ ମୁଭ୍ କରବା। ଦେଖ, ଏଟା ଦୁଇଟା ମଲିକ୍ୟୁଲ୍ ହେଲା, ଆଇଦର ଇଆଡ଼େ ସେମ୍ ଡିରେକ୍ସନରେ ଯିବା, ଇବାଡ଼େ ଯାଇପାରେ, ଇବାଟେ ଯାଇପାରେ ଅର୍ ଇବାଟେ ଆସିପାରେ, ବୁଝିହେଲା? Two molecules move against the concentration gradient. ପିଲେ, ସବୁବେଲେ ସୋର ରଖିଥିବ, ସିମ୍ପୋର୍ଟରରେ କାଁଟା ହେସି? ମଲିକ୍ୟୁଲ୍ସ ମାନେ କନସେନ୍ଟ୍ରେସନ୍ ଗ୍ରେଡିଏଣ୍ଟର ଏଗେନଷ୍ଟରେ ମୁଭ୍ କରସି, ବୁଝିହେଲା? Example, H+ or K+ transport of root. ରୁଟ୍ରେ ଯେନ୍ ହାଇଡ୍ରୋଜେନ୍ ଆର୍ ପୋଟାସିୟମର ଟ୍ରାନ୍ସପୋର୍ଟ ହେସି, ସେଟା ହେଲା ସିମ୍ପୋର୍ଟରର ଗୁଟେ ଏକ୍ଜାମ୍ପଲ୍। ଏତ୍କି କ୍ଲିୟର ହେଲା। ଏବେ ଦେଖ, ଟ୍ରାନ୍ସପୋର୍ଟ ସିଷ୍ଟମ୍। କାଁଟା? Transport system. There are three transport system present in cell membrane. ତ ପିଲେ, ତିନିଟା ଟ୍ରାନ୍ସପୋର୍ଟ ସିଷ୍ଟମ୍ ଅଛେ କାହାର? ସେଲ୍ ମେମ୍ବ୍ରେନ୍ରେ। କେନ୍ କେନ୍ଟା? Carrier, channels and pumps. ତ ଦେଖୁନ୍, କେରିୟର ବେଲେ କାଁଟା? Carrier exhibit conformational changes during transport. ତ ପିଲେ, କେରିୟରରେ କାଁଟା ହେସି? ଯେତେବେଲେ ଟ୍ରାନ୍ସପୋର୍ଟ ହେସି, କନଫର୍ମେସନାଲ ଚେଞ୍ଜେସ୍ ଦେଖାଯାଏସି, ବୁଝିହେଲା? A good number of ion And solute are translocated by carriers. ପିଲେ, ବହୁତ ଭଲ୍ ଆମାଉଣ୍ଟର ଆୟନ ମାନେ ଅର୍ ସଲ୍ୟୁଟ୍ ମାନେ ଟ୍ରାନ୍ସପୋର୍ଟ ହେସି କେନ? କ୍ୟାରିୟର୍ସରେ, ବୁଝିହେଲା? Inorganic nutrient, that is NH4+, NO3-, K plus, Cl minus, etc. are translocated into cell by plasma membrane. ତ ପିଲେ, ଇ ଯେନ୍ ଇନଅର୍ଗାନିକ୍ ନ୍ୟୁଟ୍ରିଏଣ୍ଟସ୍ ମାନେ ରହିଲେ, ବୁଝିହେଲା, ଏଟା ମାନେ କେନ୍ଟା ହେସି? ପ୍ଲାଜମା ମେମ୍ବ୍ରେନ୍କେ ଟ୍ରାନ୍ସପୋର୍ଟ ହେସି। ଏତ୍କି clear? Carriers are specific for their substrate like enzyme. Carrier ମାନେ ସ୍ପେସିଫିକ୍ ଥିସି ପିଲେ, ଯେନ୍ତା କି ଏନଜାଇମ୍ ଆରୁ ସବଷ୍ଟ୍ରେଟ୍, ଯେନ୍ ଗୁଟେ ଏନଜାଇମ୍ ଗୁଟେ ସବଷ୍ଟ୍ରେଟ୍ର ଯେନ୍ତା କି ସ୍ପେସିଫିକ୍ ଥିସି, ବୁଝିହେଲା, ହେନ୍ତା କ୍ୟାରିୟର୍ସ ମାନେ ବି ସ୍ପେସିଫିକ୍ ଥିସି। ଏତ୍କି କ୍ଲିୟର ହେଲା? ତ ପିଲେ, ଏବେ ପଢ଼ମା ଦେଖ ଚ୍ୟାନେଲ୍ସ। କାଁଟା? ଚ୍ୟାନେଲ୍ସ। ଚ୍ୟାନେଲ୍ସରେ କାଁ କାଁଟା ହେବା ପିଲେ? ଜାଇଲେମ୍ ଆର୍ phloem. A long non-living tube carriers water from the root to leaves. ପିଲେ, ଜାଇଲେମ୍ରେ କାଁଟା ହେସି? ଜାଇଲେମ୍ ଗୁଟେ କାଁଟା ଆମେ ଜାନିଛୁ, ନନ୍ ଲିଭିଂ ଟିସ୍ୟୁ ଏ, ଯେନ କି ୱାଟର ରୁଟ୍ରୁ ଲିଭ୍ସକେ ଟ୍ରାନ୍ସପୋର୍ଟ ହେସି, ବୁଝିହେଲା? ଫ୍ଲୋଏମ୍ରେ କାଁଟା ହେସି? A living tissue that carries nutrients and sugar from the leaves to other plant. ପିଲେ, ଫ୍ଲୋଏମ୍ କାଁଟା ଟ୍ରାନ୍ସପୋର୍ଟ କରସି? ନ୍ୟୁଟ୍ରିଏଣ୍ଟସ୍ ଆର୍ ସୁଗର, ଏଟା ବି ଆମେ ଜାନିଛୁ, ବୁଝିହେଲା? ତ ଚ୍ୟାନେଲ୍ସରେ ଜାଇଲେମ୍, ଫ୍ଲୋଏମ୍ ଏଟା ସବୁ ଇନକ୍ଲୁଡ ହେବା। ପମ୍ପସ୍ ବେଲେ କାଁଟା? These are the transmembrane proteins that actively move ions against a concentration gradient across the membrane. ପିଲେ, ପମ୍ପସରେ କାଁଟା ହେସି? ପମ୍ପସ୍ ଗୁଟେ କାଁଟା? ଟ୍ରାନ୍ସମେମ୍ବ୍ରେନ୍ ପ୍ରୋଟିନ୍ ଏ, ବୁଝିହେଲା, ଯେନ୍ କି କନସେନ୍ଟ୍ରେସନ୍ ଗ୍ରେଡ଼ିଏଣ୍ଟର ଏଗେନଷ୍ଟରେ ସବୁବେଲେ ମୁଭ୍ କରସି। ଏତ୍କି କ୍ଲିୟର? ତ ପିଲେ, ଏଇଟା ଥିଲା ତମର ଆଜି କାଁଟା channels, pump, active transport, passive transport, ବୁଝିହେଲା? ତମକେ ନୋଟ୍ ଦେଖେଇ ଦଉଛେଁ, ଆରୁ ଯାହା ବି ଡାଉଟ୍ ହେବା ତମେ ଆରାମସେ କମେଣ୍ଟରେ ପଚରାବ, ବୁଝିପାରଲ? ଆର୍ ପିଲେ, ନୋଟ୍ ଲେଖ, ବୁଝିହେଲା କି ନି? ନୋଟ୍ ଲେଖ, ଭଲସେ ପଢ଼ାପଢ଼ି କର, କିଛି ବି ଅସୁବିଧା ନି ହେ। ଯାହା ବି ଡାଉଟ୍ ହେବା ତମେ କମେଣ୍ଟରେ ପଚରାବ କି ମ୍ୟାମ୍, ଇଟା କି ଇଟା ଡାଉଟ୍ ହେଲା, କ୍ଲିୟର କରିଦିଅନ୍। ଯଦି ଲେଖି ନି ପାରବାର୍ ବେଲେ ଭିଡ଼ିଓକେ ପଜ୍ କରି କରି ବି ଲେଖ, ବଟ୍ ନୋଟ୍ ଲେଖ ପିଲେ, ବୁଝିପାରଲ କି ନି? ଏବେନୁ ନୋଟ୍ କରୁଥ, ଏବେନୁ ପଢ଼ାପଢ଼ି ଷ୍ଟାର୍ଟ କରିଦିଅ। ଏକ୍ଜାମ୍ ଟାଇମ୍ରେ ସୁବିଧା ହେସି ପିଲେ, ହେଥିଲାଗି ଏକା ତମକେ ବାର ବାର କହୁଛେଁ କି ଏବେନୁ ତମେ ପଢ଼ାପଢ଼ି କର। ସରି ପିଲେ, ନି ଦିଶବା, ହଁ ଦିଶଲା। ଲେଖି ସାରିଲ? ଚାଲ। ପିଲେ, long question, short question, diagram ଯେତେ ହେବା ହେତ୍କି ପ୍ରାକ୍ଟିସ୍ କର, ତମର ଭଲ୍ ଲାଗି ଏକା, ବୁଝିହେଲା କି ନି? ଯେତେ ପ୍ରାକ୍ଟିସ୍ କରବ ହେତ୍କି ପରଫେକ୍ଟ ହେଇଯିବ। ଭଲସେ ପଢ଼ାପଢ଼ି କର, ଭଲସେ ରହ ପିଲେ। ନେକ୍ସଟ ଭିଡ଼ିଓରେ ଦେଖା ହେମା।